ରତ୍ନ ସିଂହାସନରେ ବିଜେ କାଳିଆ ଠାକୁରକୁ ଦେଖିଦେଲେ ଯେମିତି ଆତ୍ମା ଶାନ୍ତି ମିଳେ, ଠିକ୍ ସେମିତି ତାର ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇଲେ ଆତ୍ମା ତୃପ୍ତି ହୋଇଯାଏ। ସେହି ମହାପ୍ରସାଦରେ ନାନା ପ୍ରକାର ବ୍ୟଞ୍ଜନ ଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ବେସର। ମା ଲକ୍ଷ୍ମୀଙ୍କ ମହିମାରୁ ପୁରୀ ମନ୍ଦିରର ବେସରର ସ୍ୱାଦ ଓ ବାସ୍ନା ଅଲଗା। ଆମେ ଚାହିଁଲେ ମଧ୍ୟ ଘରେ ସେଇଭଳି ବାସ୍ନା କିମ୍ବା ସ୍ୱାଦ ଆଣିପାରିବାନି, କିନ୍ତୁ ସେଇଭଳି ବନେଇବା ପାଇଁ ପ୍ରୟାସଟା କରିପାରିବା। ଚାଲନ୍ତୁ ନା ମିଶିକି ବନେଇବା ପୁରୀ ମନ୍ଦିର ଭଳି ବେସର।
ପୁରୀ ମନ୍ଦିର ଷ୍ଟାଇଲର ବେସର ବନେଇବା ପାଇଁ ମୁଁ ଏଇସବୁ ପରିବାକୁ ନେଇଛି। କିଛି କଖାରୁ କାଟିକି ନେଇଛି, ଦୁଇଟି ପୋଟଳକୁ ଏଇଭଳି କାଟିକି ନେଇଛି, କିଛି କନ୍ଦମୂଳ, କିଛି ସାରୁ, ଅଳ୍ପ କିଛି ବଡ଼ ଆଳୁ, ଅଳ୍ପ କିଛି ଝୁଡ଼ଙ୍ଗ ଓ ଦୁଇଟି କାଙ୍କଡ଼କୁ ଏଇଭଳି କାଟିକି ନେଇଛି। ଗୋଟିଏ କଞ୍ଚା କଦଳୀକୁ କାଟିକି କଳା ନ ପଡ଼ିବା ପାଇଁ ହଳଦୀ ପାଣିରେ ପକେଇକି ନେଇଛି। ଗୋଟେ ମୁଠା ଗଜା ବୁଟ ନେଇଛି। ହାଫ୍ ଟେବଲ୍ ସ୍ପୁନ୍ ପାନମଧୁରୀ, 1 ଇଞ୍ଚର ଅଦାକୁ କାଟିକି ନେଇଛି, ହାଫ୍ ଟେବଲ୍ ସ୍ପୁନ୍ ଗୋଲମରିଚ, ହାଫ୍ ଟେବଲ୍ ସ୍ପୁନ୍ ଜିରା, ହାଫ୍ ଟେବଲ୍ ସ୍ପୁନ୍ ସୋରିଷ ଓ ଅଳ୍ପ କିଛି ନଡ଼ିଆ କୋରାକୁ ନେଇଛି। ସ୍ୱାଦ ପାଇଁ ଲୁଣ, କଲର ଆଣିବା ପାଇଁ କିଛି ହଳଦୀ, ଚୁମୁଟାଏ ହେଙ୍ଗୁକୁ ପାଣିରେ ବତୁରେଇକି ନେଇଛି। ଛୁଙ୍କ ଲଗେଇବା ପାଇଁ ଜିରା ଓ ସୋରିଷକୁ ଏକାଠି ମିଶେଇକି ନେଇଛି ଓ ଅଳ୍ପ କିଛି ଘିଅ ନେଇଯାଇଛି। ଏବେ ଆମେ ପ୍ଲେଟରେ ରଖିଥିବା ପାନମଧୁରୀ, ଜିରା, ସୋରିଷ, ଗୋଲମରିଚ ଓ ଅଦାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ଦେବା। ଅଳ୍ପ କିଛି ପାଣି ଦେଇ ଏହାକୁ ବାଟିକି ଏଭଳି ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଯେହେତୁ ପୁରୀ ମନ୍ଦିରରେ ସମସ୍ତ ପ୍ରସାଦ ମାଟି ବାସନରେ ବନେ, ତ ଠିକ୍ ସେହିପରି ଟିକେ ଅଥେଣ୍ଟିକ୍ ଟେଷ୍ଟ ଆଣିବା ପାଇଁ ମୁଁ ଗୋଟେ ଛୋଟ ପ୍ରୟାସଟି କରିଛି। ସେଥିପାଇଁ ଗୋଟେ ମାଟି ହାଣ୍ଡିକୁ ମୁଁ ଧୋଇକି ନେଇଯାଇଛି। ଏବେ ଆମେ ମାଟି ହାଣ୍ଡିରେ କାଟିକି ରଖିଥିବା ସମସ୍ତ ପରିବାକୁ ଦେଇଦେବା। ଗଜା ମୁଗ ଦେବା, କୋରିକି ରଖିଥିବା ନଡ଼ିଆକୁ ଦେବା, ହଳଦୀ ଲୁଣ ପକେଇଦେବା, ବାଟିକି ରଖିଥିବା ସୋରିଷ ବାଟଣକୁ ଦେବା, ବତୁରେଇକି ରଖିଥିବା ହେଙ୍ଗୁକୁ ଦେଇଦେବା, ଅଳ୍ପ କିଛି ପାଣି ଦେଇଦେବା। ପାଣିର ପରିମାଣ ଆପଣ ଆପଣଙ୍କ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ଯେହେତୁ ମନ୍ଦିରରେ ଡଙ୍କି ଚଟୁ ଇତ୍ୟାଦିର ବ୍ୟବହାର ହେଇନଥାଏ, ତ ଆମେ ଏଠି ତାକୁ ବ୍ୟବହାର କରିବା ନାହିଁ। ଏଇଭଳି ଭାବରେ ଆମେ ପରିବାକୁ ଗୋଳେଇ ନେବା। ଏବେ ଆମେ ହାଣ୍ଡିର ଢାଙ୍କୁଣୀ ଦେଇ ଦେଇ ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ ହିଁ ପରିବାକୁ ସିଝିବା ପାଇଁ ବସେଇଦେବା। କିଛି ସମୟ ପରେ ମୁଁ ଢାଙ୍କୁଣୀ ହଟେଇକି ଦେଖାଉଛି, ଦେଖନ୍ତୁ ପରିବା ଭଲ ଭାବରେ ଫୁଟିବା ଆରମ୍ଭ କରିସାରିଲାଣି। ଏଇ ସମୟରେ ଆମେ ଆଉଥରେ ଏହାକୁ ଗୋଳେଇବା। ଯେମିତି ପୂର୍ବରୁ କହିଥିଲି, ଡଙ୍କି ଓ ଚଟୁର ବ୍ୟବହାର କରିବା ନାହିଁ। ଗୋଟେ କପଡ଼ା ମାଧ୍ୟମରେ ବହୁତ କେୟାରଫୁଲି ହାଣ୍ଡିକୁ ଧରି ଏଭଳି ଭାବରେ ଗୋଳେଇ ନେବା ଓ ଢାଙ୍କୁଣୀ ଦେଇ ଦେଇ ଆଉ କିଛି ସମୟ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ହଟେଇକି ଦେଖୁଛି, ଦେଖନ୍ତୁ ଏହା ସିଝି ଆସିଲାଣି, ପରିବା ସିଝି ଆସିଲାଣି, କିନ୍ତୁ ସମ୍ପୂର୍ଣ୍ଣ ସିଝିନି। ପୁଣି ଆଉ ଥରେ ଢାଙ୍କୁଣୀ ଘୋଡ଼େଇ ଦେଇ ଆଉ 5ରୁ 10 ମିନିଟ୍ ଏହାକୁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ହଟେଇକି ଦେଖୁଛି, ଦେଖନ୍ତୁ ପରିବା ଭଲ ଭାବରେ ସିଝିଗଲାଣି। ଏ ସମୟରେ ଆମେ ଛୁଙ୍କ ଲଗେଇବା। ସେଥିପାଇଁ ପରିବା ଉପରେ ରଖିଥିବା ଜିରା ଓ ସୋରିଷକୁ ଦେଇଦେବା। ଗୁଆ ଘିଅକୁ ଭଲ ଭାବରେ ଗରମ କରି ନେଇ ଆମେ ଜିରା ଓ ସୋରିଷ ଉପରେ ଆଣିକି ଦେଇଦେବା। ଯେହେତୁ ମନ୍ଦିରରେ ବେସରରେ ନାଡ଼ିର ବ୍ୟବହାର କରାଯାଏ, ମୁଁ ମଧ୍ୟ ଏଠି ଭଜା ନାଡ଼ିର ବ୍ୟବହାର କରୁଛି। ଯେହେତୁ ମୁଁ ନାଡ଼ି ଟିକେ କ୍ରିସ୍ପି ମୋତେ ଖାଇବାକୁ ଭଲ ଲାଗେ, ତ ମୁଁ ଉପରେ ପକାଉଛି। ଆପଣ ଚାହିଁଲେ ଯେତେବେଳେ ପରିବାକୁ ଆପଣ ଗୋଳେଇବେ, ସେଇ ସମୟରେ ନାଡ଼ି ପକେଇ ପାରିବେ। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେଇ ଆଉ 5 ମିନିଟ୍ ତାକୁ ଏଇଭଳି ଭାବରେ ଛାଡ଼ିଦେବା ଓ 5 ମିନିଟ୍ ପରେ ସର୍ଭ କରିବା। ମୁଁ ବେସରରେ ଗୁଡ଼କୁ ସ୍କିପ୍ କରିଯାଇଛି। ଆପଣ ଚୁମୁଟାଏ ଗୁଡ଼ ପରିବା ଗୋଳେଇବା ସମୟରେ ପକେଇ ପାରିବେ। ବେସରର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସେୟାର କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।